ନମସ୍କାର, ଓଡ଼ିଶା ଟ୍ରାଇନ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା କ'ଣ ରହିଛି ସକାଳର ମୁଖ୍ୟ ସମ୍ବାଦ। କରୋନା ଆଳରେ ରାଜ୍ୟ ସରକାରଙ୍କ ଶିକ୍ଷାନୁଷ୍ଠାନ ବନ୍ଦକୁ ବିରୋଧ। ଉତ୍କଳ ବିଶ୍ୱବିଦ୍ୟାଳୟରେ ହଷ୍ଟେଲ ବନ୍ଦକୁ ନେଇ ତାତିଲେ ଛାତ୍ରଛାତ୍ରୀ। ମୁଖ୍ୟ ଫାଟକ ଆଗରେ ଜୋରଦାର ବିକ୍ଷୋଭ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନିର୍ଦ୍ଧାରିତ ସମୟରେ ହେବ। ପରୀକ୍ଷା ବାତିଲ ହେବ ନାହିଁ କି ତାରିଖ ଘୁଞ୍ଚିବ ନାହିଁ। ମେ 4ରୁ ଉଭୟ ଶ୍ରେଣୀର ପରୀକ୍ଷା ଅଫଲାଇନରେ ହେବ। ବାହାର ରାଜ୍ୟରୁ ଆସିବା ଉପରେ ଲାଗିଲା କଟକଣା। ବାହାର ରାଜ୍ୟରୁ ଆସିବାକୁ ଥିଲେ ବାଧ୍ୟତାମୂଳକ କୋଭିଡ ନେଗେଟିଭ ରିପୋର୍ଟ ଦରକାର। 1000 ଟପିଲା ରାଜ୍ୟର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1282 ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 224, 5 ଜିଲ୍ଲାରେ 50 ଟପିଲା ସଂକ୍ରମଣ ସଂଖ୍ୟା। ଏପ୍ରିଲ 10ରୁ ସମସ୍ତ ଛତିଶଗଡ଼କୁ ଯିବା ଆସିବା ପାଇଁ ଟ୍ରେନ୍ ବନ୍ଦ କରିବା ଲାଗି ରେଲୱେ ବୋର୍ଡ ଅଧ୍ୟକ୍ଷଙ୍କୁ ମୁଖ୍ୟ ସଚିବଙ୍କର ଚିଠି। ଛତିଶଗଡ଼ରୁ ଓଡ଼ିଶା ଆସୁଥିବା ସମସ୍ତ ରେଳଯାତ୍ରୀଙ୍କୁ ଓଡ଼ିଶା ମନା କରାଯାଇଛି। ଏପ୍ରିଲ 11ରୁ 14 ପର୍ଯ୍ୟନ୍ତ ଟିକା ଉତ୍ସବ ପାଳନ କରିବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀ କହିଛନ୍ତି। ଏପ୍ରିଲ 11ରେ ଜ୍ୟୋତିରାଓ ଫୁଲେଜୀଙ୍କ ଜୟନ୍ତୀ ଏବଂ ଏପ୍ରିଲ 14ରେ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଥିବାରୁ ଏହି 4 ଦିନ ଟିକା ଉତ୍ସବ ଭାବେ ପାଳନ ହେବ। ଆଜିଠାରୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟର ମହାକୁମ୍ଭ। ଆଇପିଏଲ୍ 14ତମ ସଂସ୍କରଣର ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ରାଜ୍ୟରେ ଶିକ୍ଷକମାନଙ୍କ ଯୋଗ୍ୟତା ପରଖିବା ଲାଗି ଚାଲିଛି ଓଟିଇଟି ପରୀକ୍ଷା। ଦୁଇଟି ସିଫ୍ଟରେ ଚାଲିଛି ପରୀକ୍ଷା। 49 ସେଣ୍ଟରରେ ପରୀକ୍ଷା ଦେଉଛନ୍ତି ଲକ୍ଷେରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଆଜି ଭାରତ ଚୀନ 11ତମ କୋର କମାଣ୍ଡ ସ୍ତରୀୟ ବୈଠକ। ଏଲ୍ଏସିରେ ଶାନ୍ତି ବଜାୟ ରଖିବା ନେଇ ହେବ ଆଲୋଚନା। ପୋଗଙ୍ଗ ହ୍ରଦ ନିକଟରୁ ସୈନ୍ୟ ଅପସାରଣ ପରେ ଏହା ହେଉଛି ପ୍ରଥମ ବୈଠକ। ଆଜିଠୁ କଟକଣା ମଧ୍ୟରେ ଆରମ୍ଭ ହେବ ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବ। କୋଭିଡ କଟକଣା ମଧ୍ୟରେ ହେବ ମାଙ୍କ ପୂଜା। ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛୁ। ଧନ୍ୟବାଦ।